ଆଉ ଅଛି। କଣ ହେଲା, ପାଇଲ?
ତମେ କୋଉଠି ପାଇଲ କି? ମୁଁ ଜାଣିନି, ମତେ ମୋ ପୁଅ ଦରକାର।
ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ। ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ତେଲ ନାହିଁ ଦୁଇ ଆଖି କଲମତେ ମହାଦୁଃଖୀ, ଜଗତ ଦେଖିଲେ ସୁଖୀ ହେବି ହେ ନାଥ।
ଏଁ, ଏତେ ସୁନ୍ଦର ଗୀତ କିଏ ସେ ଗାଉଛି? ଏତେ ବଢିଆ ସ୍ୱରରେ ଗାଉଛି, ଯାଇ ଦେଖେ।
ଦର୍ଶନ ଦିଅ ହେ ପ୍ରଭୁ କଳା।
ଆରେ ପୁଅ, ତୋ ନାଁ କଣ ରେ ବାବା?
ମୋ ନାଁ ଅଦିଆ।
ଅଦିଆ, ଏତେ ସୁନ୍ଦର ନା, ତୁ ତ ଭଲ ଗୀତ ଗାଇ ପାରୁଛୁ।
ହଁ।
ତୁ କୋଉଠୁ ଶିଖିଲୁ ରେ ବାବା ଏଇ ଗୀତ?
ହଁ, ମୁଁ ବହୁତ ମୁଁ ନା ଯେତେବେଳେ ଘରେ ରୁହେ, ସେତେବେଳେ ମୁଁ ଗୋଟେ ଗୀତ ଗାଇବାକୁ ମୋତେ ବହୁତ ଭଲ ଲାଗେ।
ତମ ଘର କୋଉଠି ରେ ବାବା?
କହିବିନି, କହିବିନି, ମୋ ନାଁ କହିବିନି, ଆମ ଘର କହିବିନି।
ଆଉ ତୋ ଆଚ୍ଛା, ତୋ ବାପା ମା ଅଛନ୍ତି?
ଅଛନ୍ତି, ମୋ ବାପା ଅଛି, ମୋ ବୋଉ ବି ଅଛି।
ଆଚ୍ଛା, ଠିକ ଅଛି, ମୁଁ ତୋ ବାପା ପାଖରେ ନେଇ ଛାଡ଼ିଦେବି। ତୋ ବାପା ନାଁ କଣ କହିଲୁ?
କହିବିନି, ବାପା ନା ମୁଁ କହିବିନି। ମୋ ବାପାକୁ, ମୋ ବାପା ମୋ ବୋଉକୁ ମାରୁଛି।
କି ଅଦ୍ଭୁତ ପିଲା!
ମୋ ବାପା ନା ମୁଁ କହିବିନି।
ଆଚ୍ଛା, ତୋ ବାପା ବୋଉକୁ ମାରୁଛନ୍ତି ନା?
ନା। ହଁ।
ଆଚ୍ଛା।
ମୋ ବାପାକୁ ବୋଉ, ମୋ ବାପା ବୋଉକୁ ବହୁତ ଜୋରେ ମାରୁଛି।
ଆଚ୍ଛା, ତୁ ପାଠ ପଢିଛୁ?
ନା, ମୋର ନା ପାଠ ପଢିବାକୁ ବହୁତ ଇଚ୍ଛା ହଉଛି।
ପାଠ ପଢିନୁ? ତୋର ପାଠ ପଢିବାର ଇଚ୍ଛା ଅଛି ନା?
ହଁ।
ଠିକ ଅଛି, ମୁଁ ତୋତେ ପାଠ ପଢିବା ପାଇଁ ନେଇ ଆମ ଗାଁ ପାଖରେ ଗୋଟେ ବିଦ୍ୟାଳୟ ଅଛି,
ସତ କହୁଛ?
ମୁଁ ତୋତେ ସେଇଠି ପଢେଇବି।
ଆପଣ ମତେ ସ୍କୁଲ ନେଇକି ପାଠ ପଢେଇବେ?
ହଁ, ମୁଁ ତୋତେ ସେଇଠି ପଢେଇବି।
ନିଅନ୍ତୁ, ଜଲ୍ଦି ନିଅନ୍ତୁ।
ଆଚ୍ଛା, ତୁ ଖାଇଛୁ ତ?
ନା, ଖାଇନି, ବହୁତ ଭୋକ ହଉଛି।
ଆଚ୍ଛା, ଠିକ ଅଛି, ମୁଁ ଆଗ ତୋତେ ପ୍ରଥମେ ଖାଇବାକୁ ଦେବି, ତାପରେ ଆମେ।